ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମିଲୁ ମାମା ଶ୍ରଦ୍ଧା। କ'ଣ କରୁଛନ୍ତି ସମସ୍ତେ? ସକାଳୁ ସକାଳୁ ତ ସମସ୍ତେ କାମରେ ବ୍ୟସ୍ତ ଥିବେ। ଅଲରେଡ଼ି ମୁଁ ବି କାମରେ ବ୍ୟସ୍ତ ଥିଲି। ଏବେ ପୂଜାପୂଜି ସାରିକି ଆସିଲି। ଆଉ ସକାଳେ ଯାହା ବି କାମ ଥିଲା ସବୁ ସାରିକି, ଝିଅକୁ ସ୍କୁଲରେ ଛାଡ଼ିକି, ପୂଜା କରିକି ଏବେ ଆସିଲି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବା। ଆଜି ପ୍ରାୟ ଜହ୍ନି ଆଳୁ ଚଡ଼ଚଡ଼ି କରିବି ଆଉ ଦହି କଡ଼ି କରିବି। ଆଜି ଗୁରୁବାର, ରାତିକି ତ ରୁଟି ହେବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରହିଛି ଏଇ ବ୍ଲଗ୍ରେ। ତ ଏଇ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ ଝିଅ, ମୋ ସାନ ଭଉଣୀ। ତା ପାଇଁ ଗୋଟେ ମୁଦି ଆଣିଥିଲି। ଦେଖନ୍ତୁ, ସେ ପିନ୍ଧିଛି। ସେ ମୁଦି ନେବା ପାଇଁ ଆସିଛି ମୋ ପାଖକୁ। ଦେଖନ୍ତୁ, ମାମୁନୁ, ମାମୁନୁ, ଟିକେ ହାଏ କରିଦିଅନି, ହାଏ କରିଦିଅନି, କହିଦିଅ, କହ ହାଏ କହିଦିଅନି। ଚାଲ, ଅଲରେଡ଼ି ଲାଗିଗଲାଣି। ଆଉ ଜହ୍ନି ଆଳୁ ତରକାରୀ ଏବେ ବସେଇଛି। ଜହ୍ନି ଆଳୁ ତରକାରୀଟା ହେଇସାରିଲା ପରେ ଦହି କଡ଼ି କରିବା। ଗେଲୁ, ତୁ ତାହେଲେ ଛବି ବହି ପଢ଼ୁଛୁ ମା? ଛବି ବହି କିସ କିସ ପଢ଼ୁଛୁ ଛବି ବହିର? ଗୋଲାପ ଫୁଲ ଆଉ ଟାଇଗର। ଆଉ କଦଳୀ ଚିତ୍ର ଅଛି ନା? କଦଳୀ ଚିତ୍ର, କଦଳୀ କିସ କହନ୍ତି ଇଂଲିଶରେ? ବାନାନା। ବାନାନା, ଆଚ୍ଛା। ଆଉ ସିଂହ?
ସିଂହ ଅଛି ତ, ବାନାନା କୁହନ୍ତି ବାନାନା।
ଆଚ୍ଛା, ଆଉ ସିଂହକୁ?
ସିଂହକୁ କୁହନ୍ତି ଟାଇଗର।
ଟାଇଗର କହନ୍ତି ସିଂହକୁ? ହଁ, ନାଇଁ, ବାଘକୁ ତ କହନ୍ତି ଟାଇଗର, ସିଂହକୁ କିସ କହନ୍ତି? ଲାୟନ। ମାଙ୍କଡ଼କୁ? ଜାଣିନୁ? ଆଉ କିସ ଜାଣିଛୁ କଣ ଟିକେ ଦେଖିବା।
ମୁଁ କହୁଛି।
କହ।
ବାନାନା ଭିତରେ ଆପଲ ଅଛି।
ବାନାନା ଭିତରେ ଆପୁଲ ଅଛି। କୁକୁଡ଼ା। ହଉ, ବାନାନା ଭିତରେ ଆପୁଲ ଅଛି। ଆଉ କଣ ଜାଣିଛୁ କହନି ମା ତୁ? ଆଉ କଣ ଜାଣିଛୁ କହ।
ଅଛି ଭାଲୁ, ଖୁସୁରି ଅଛି।
ଅଛି। ଆଉ କିସ କିସ ଅଛି? ତମ ବାପା ଆଜି କେଇଠି ଯାଇଛନ୍ତି? କାହାକୁ ଆନତେ? ଦୋକାନକୁ ନା କାହାକୁ ଆଣିତେ ଗୋଟେ? କାହାକୁ ବନ୍ଧୁ ଆସ କିଏ ଜଣେ ଆସିଲେ ପରା, କାହାକୁ ଆନତେ ଯାଇଛନ୍ତି ନା କଣ?
ଆମ ବନ୍ଧୁ ଆସ।
ବନ୍ଧୁ ଆସ କିଏ ଆସିଲା? ବେଗୁନିଆ। ବେଗୁନିଆ କିଏ କନି ସେ? ବେଗୁନିଆ I. ଆଇର ଝିଅ ନା I? ଝିଅ। ଆଉ କିସ କିସ ପାଠ ଶିଖିଛୁ ଟିକେ କହ। ଅ ଆ, ଅ ଆ ଶିଖିଛୁ ନା? କୁଚୁରୁ କୁଚୁ, ଅ ଆ ଶିଖିଛୁ ନା? ଶିଖିନୁ? ଆଉ କିଛି ଶିଖିଛୁ କହ ଟିକେ ମତେ। ବିଲେଇ କି? କେଟ୍। କୁକୁରକୁ? ଡଗ୍। ଆଉ ବାନାନା ଭିତରେ ଆପୁଲ ଅଛି। ଆଉ କିସ ଅଛି? ଆଳୁ କିସ କହନ୍ତି ଆଳୁକୁ? ଆଳୁକୁ ଜାଣିନୁ? ଆମ ଜାତୀୟ ପଶୁ କିଏ? ତା ଭିତରେ ନାହିଁ। ହଉ, ଘରକୁ ଯିବୁ କି ତୁ? ଘରକୁ ଯିବୁ କି? ଯିବୁନି, ବସିବୁ? ବୋଉ ଆଇନେ ନେଇଯିବ। ହଉ, ଆଉ ଖାଇସାରିବା ଜହ୍ନି ଆଳୁ ପତୁଆ କରିକି ଖାଇସାରିନେ ଯିବୁ। କୁଚୁରୁ, ଖାଇସାରିନେ ଯିବୁ। ଆଉ କିଛି ପାଠ ଶିଖିଛୁ ଟିକେ କହ। ପ୍ରାର୍ଥନା ଗୋଟେ ଗାଇଦେ ତ ଟିକେ। ସେଟା ପ୍ରାର୍ଥନା ନାହିଁ ଛବି ବହିର ନାହିଁ? ଓହୋ, ଆଉ କିଛି ଶିଖିଛୁ? ଆଉ ସିଏ କୁକୁଡ଼ାକୁ କଣ କହନ୍ତି ଜାଣିନ?
ସବୁ କୁକୁଡ଼ା।
ଛେଳିକି କିସ କହନ୍ତି? ଛେଳିକି? ପାଣି ପିଇବୁ? ପିଉନୁ, ତାଟିଆରେ ପିଇଦେ। ପିଇଲା, ରଖିଦେ ତାଟିଆ। ଅଲରେଡ଼ି ସବୁ ବନେଇ ନେଲି ଦହି କଡ଼ି। ଆଉ ଏଠି ଏଇଠି ମାଛ ଅଛି, ଏଇ ମାଛଟା ଆସିଲେ ବନେଇବି। ଝିଅକୁ ଆଣିବା ପାଇଁ ଯିବି, ଟାଇମ୍ ହେଇଗଲାଣି। ଜହ୍ନି ତରକାରୀ ବନେଇ ଦେଇଛି, ଚୁଲିରେ ଭାତ ବସେଇ ଦେଇଛି। ଝିଅକୁ ଆଣିବା ପାଇଁ ଯିବି, ଆସିଲେ ମାଛଟା ବନେଇବି। ଭାତଟା କଟକ ଘିନିକି ଆସେ ସ୍କୁଲରୁ। ହଁ, ଏବେ ସ୍କୁଲରୁ ଆସିଗଲା। ଆପଣ ବନେଇ ନଥିଲି, ରଖିଥିଲି ଯେଉଁ ଆଣିକି ଆସିକି ମାଛଟା ବି ବନଉଛି। ଆଉ ଝିଅକୁ ସ୍କୁଲରୁ ନେଇକି ଆସିଲି, ସେ ସ୍କୁଟିକି ଛାଡ଼ିବା ପାଇଁ ଗଲି। ଆଉ ତାପରେ ଆସିକି ତ ଏଇ ଭାତ ହେଇଯାଇଥିଲା, ଭାତକୁ ଗାଳିଲି। ଦୁଇଟା ଖାଇନଥିଲି, ମୋତେ ଜୋରସେ ଭୋକ କରିଥିଲା, ତ ତାପରେ ଦୁଇଟା ଖାଇଲି। ଖାଇସାରିକି ଏବେ ମାଛ ବନଉଛି ଭାଇଙ୍କ ପାଇଁ। ଖିଆପିଆ ଅଲରେଡ଼ି ସରିଗଲାଣି। ମୁଁ ତ ଆସିକି ପଖାଳ ଖାଇଥିଲି, ଆଉ କିଛି ଖାଇବିନି, ଭୋକ ଲାଗୁନି। ନଳି ଖାଉଛି। ମେହେନ୍ଦି କରିବା ଟିକେ। ମୁଁ କହୁନଥିଲି ପିଇଶାଶୁଙ୍କ ଝିଅ ବାହାଘର କାଲି, ଆକ୍ଚୁଆଲି ତାଙ୍କ ବାହାଘର, ସେଥିପାଇଁ ଟିକେ ମେହେନ୍ଦି କରିବା। ମୋତେ ଆକ୍ଚୁଆଲି ମେହେନ୍ଦି ଫେହେନ୍ଦି ଟିକେ ଭଲ କରି ଆସେନି। ଯାହା ପାଖକୁ ଯିମି ସେ କରିଦେବ, ମୋ ସାନ ଯା। ଏଠି ତ ଏବେ ଥଣ୍ଡା ପିଇଦେଲି। ଭାତ ମୋ ପାଇଁ ରଖିନି, ମୁଁ ଭାତ ଖାଇବିନି, ଖାଲି ବୋଉ ଖାଇବେ ଭାତ। ଭାଇନା ଖାଇସାରିଲେଣି। ଆଉ ଚାଲନ୍ତୁ ଯିବା ମେହେନ୍ଦି କରିବା ପାଇଁ। ଦେଖିବା ଆଜି ମେହେନ୍ଦି କେମିତି ହେଉଛି। ଅଲରେଡ଼ି ମେହେନ୍ଦି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେମିତି ଲାଗୁଛି ମେହେନ୍ଦି। ଅଲରେଡ଼ି ଏବେ ବାମ ହାତରେ ଚାଲିଛି, ତ ମେହେନ୍ଦି କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଆରମ୍ଭ ହେଲା ମେହେନ୍ଦି। ତ ଦେଖନ୍ତୁ, ମେହେନ୍ଦି ଅଲରେଡ଼ି ଗୋଟେ ହାତ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ କେମିତି ଲାଗୁଛି। ଏଇଟା ବାମ ହାତ, ବାମ ହାତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ନିଶ୍ଚୟ ଦେଖିକି କହିବେ ଆପଣମାନଙ୍କ ମେହେନ୍ଦି କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ, ତ ଆପଣଙ୍କର ମାନଙ୍କର ପସନ୍ଦ ହେଉଛି କି ନା। ଦେଖନ୍ତୁ, ଡାହାଣ ହାତ ବି ମୁଁ କରିନି, ତ ଏବେ ଡାହାଣ ହାତ ଆରମ୍ଭ କରିବି। ଡାହାଣ ହାତ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ତ କେଉଁଟା ଭଲ ଲାଗୁଛି କହିବେ। ତ ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ଦୁଇଟା ହାତ କମ୍ପ୍ଲିଟ୍ ହେଇଯାଇଛି ମେହେନ୍ଦି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ, ମାନେ ମେହେନ୍ଦି କେମିତି ହେଇଛି। ତ ୟାକୁ ମୁଁ ମେହେନ୍ଦି ଟିକେ ଶୁଖିଗଲା ପରେ, ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମେହେନ୍ଦି କେମିତି ପାଚିଛି। ହେଲା, ହାତ ଅଲରେଡ଼ି ଧୋଇ ସାରିଲିଣି। ତ ଆପଣମାନେ ଦେଖନ୍ତୁ କେମିତି କଲର୍ ହେଇଛି। ତ ଆପଣମାନଙ୍କୁ ଏବେ କିଛି କଲର୍ ପ୍ରାୟ ଜଣାପଡ଼ୁନି। ତ କାଲି ସକାଳେ ଏମିତି ରାତିରେ ରହିଲେ ସେ ଟିକେ କଳା ପଡ଼ିଯିବ। ତ କାଲି ସକାଳେ ନେକ୍ସଟ ବ୍ଲଗ୍ରେ, ମାନେ କାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଯେ ମୋ ହାତ କେମିତି କଲର୍ ହେଇଯାଇଛି, ଆପଣମାନେ ଦେଖିବେ। ତ ଏବେ ଯାଉଛି, ମୁଁ କିଛି ବି କାମ କରିନି। ସେଠି ମେହେନ୍ଦି କରିବା ପାଇଁ ଯାଇଥିଲି ଯେ ସବୁ କାମ ରହିଛି, ଓଳାଓଳି ଏମିତି କାମ ସବୁ ରହିଛି। ତାପରେ ଟିକେ ବାହାନଗା ଯିବାର ଥିଲା, ମେଡ଼ିସିନ ଆଣିବି, ମୋ ଗୋଡ଼ ଜୋରସେ ବିନ୍ଧୁଛି, ଏମିତି ସବୁ କାମ ରହିଛି। ତ କାମ ସାରି ମୋତେ ପୁଣି ଯିବା ପାଇଁ ପଡ଼ିବ। ଝିଅ ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବ, ଏମିତି ଆହୁରି ଅନ୍ୟାନ୍ୟ ବହୁତ ସାରା କାମ ରହିଛି। ତ ଠିକ୍ ଅଛି, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଦେଖାଯିବ, ତ ନେକ୍ସଟ ଆଉଥରେ ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।